ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଲିପି। ମୁଁ ମୋ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଖରା ପୁରା ବହୁତ ଜୋରରେ ହେଉଛି, ମାନେ ଖରା ମାସର ଖରା ଭଳିଆ ହେଉଛି ଆଜି ଖରାଟା। ଆଉ ଆଜି ସକାଳୁ ଲାଇନ୍ ନାହିଁ, ତ ଲାଇନ୍ ନାହିଁ, ସେଥିପାଇଁ ଆମେ ଏଇଟା ଆମର କମଳା ଗଛ, ସେ ସାଇଡ଼୍ ପଟେ ଅଛି ବାଉଁଶ ଗଛ। ଆଉ ପୁଅ ମୋର ଶୋଇପଡ଼ିଛି, ତ ସେତା ଲାଗି ଆମେ ଆସିକିନା ଇଆଡ଼େ ଅଛୁ। ଯେହେତୁ ଲାଇନ୍ ନାହିଁ ଘରେ, ଫ୍ୟାନ୍ ଚାଲିଲେ ତ ସେ ଶୋଇବନି, ସେଥିପାଇଁ ଗୋଟେ ସୁଲସୁଲିଆ ପବନ ଟିକେ ବହୁଛି। ତ ପଳେଇ ଆସୁଛୁ ଗୋଟେ ଗାଧୋଇ ପାଧୋଇକିନା ଖାଇ ଖୁଆକିନା। ଭାବିଲି ଆପଣଙ୍କ ସାଙ୍ଗେ ଭିଡ଼ିଓ ଟିକେ ବନେଇକି ସେୟାର କରିଦିଏ। ମୁଁ ଥମ୍ବନେଲ୍ରେ ପକେଇଛି ଯେ ମୋର ପସନ୍ଦ ନାପସନ୍ଦ, ମାନେ ମୋର ଫେଭରେଟ୍ ଜିନିଷ ସବୁ କ'ଣ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛେ। ଆପଣମାନେ ଭିଡ଼ିଓଟା ଫାଷ୍ଟରେ ଦେଖି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବ। ତ ବେଶୀ ତ ଲଙ୍ଗ୍ ଭିଡ଼ିଓ ତ ବନେଇ ହେଉନି, ମୁଁ ଖାଲି ସର୍ଟ ଭିଡ଼ିଓ ମାନେ ରିଲ୍ସ କରୁଛି, ଏମିତି ଭ୍ଲଗ୍ ଡେଲି ଦେଉନି। ଏଇଟା ଦେଖ, ମୋ ଷ୍ଟାର୍ ବନେଇ ହେଇଛି। ଆଉ କାଲି ମାନେ 2 ଦିନ ହେଲାନି ମୋର ଆଖିରେ, ଏଇ ଆଖି ସାଇ ଉପର ପଟେ କିରା ଗୋଟେ ପଶିଯାଇଛି ଯେ ବାହାରିବାକୁ ନା ଧରୁନି। ଆଖିରେ କଜଳ ଲଗେଇ ମାନେ ଡ୍ରପ୍ସ ପକେଇବା ପରେ ବି ହେଉନି, ଟପ୍ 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 କରୁଛି, ଲୁହ ଝରୁଛି, ଲାଗୁଛି ମୋ ଆଖିଟା ଫୁଟିଯିବ ବୋଧେ। ଏଇଟା ମେହେନ୍ଦି ଟିକେ ମାନେ ରଞ୍ଚେଇ ହେଇଛି। ମୋତେ ମେହେନ୍ଦି ଟିକେ ଲଗେଇବା ସବୁବେଳେ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଆଙ୍ଗୁଠିଟା ଟିକେ ରଞ୍ଚେଇ ଦେଇଛି। 5-6 ମିନିଟ୍ର ଭିଡ଼ିଓ ବନାଉଛି, ତ ସ୍କିପ୍ କରିବନି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବ, ଲାଇକ୍ ଗୋଟେ କରିଦେବ। ଆଉ କାହାର ପସନ୍ଦ କ'ଣ ସେଇଟା ମୋତେ କମେଣ୍ଟ, ମାନେ କାହାର କ'ଣ ପସନ୍ଦ ଯେଉଁ ଜିନିଷ ସବୁ, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଖରାଟା ପଛଆଡ଼େ ହେଉଛି ଯେ ମାନେ କେନ୍ତା ଟିକେ ଦିଶୁଛି। ମୋର ଏଇ ଚୁଟିଆ ଦେଖ, ଲାଲ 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 ଦିଶୁଛି। ତ ଦେଖ, ମୋର ପସନ୍ଦ ହେଉଛି ମାନେ ମୋର ପିନ୍ଧିବା, ଖାଇବା, ଏମିତି ବୁଲି ବୁଲା ଯିବା ପାଇଁ। ମୋତେ ବୁଲିଯିବା ପାଇଁ ମୋତେ ବହୁତ ଭଲ ଲାଗେ। ହେଲେ ପାଖରେ ପଇସା ଥିବ ହେଲେ ତ ବୁଲିଯିବ, ମାନେ ଏମିତି ପାଖ ଆଖ ବୁଲିଯିବା ପାଇଁ ସେଇଟା ତ ଯାଇ ହୁଏ, ବାକି ଏମିତି ଧୁରିଆ ପଇସା ପତ୍ର ନଥାଏ, ସେଥିପାଇଁ ଯାଇ ହୁଏନି। ତ ମୁଁ ଯେତେବେଳେ ବ୍ୟାଚଲର୍ ଥିଲି, ମୋର ମ୍ୟାରେଜ୍ ଯେତେବେଳେ ହେଇନଥିଲା, ତ ମୋର ଫେଭରେଟ୍ କଲର୍ ଥିଲା ବ୍ଲାକ୍ ଆଉ ହ୍ୱାଇଟ୍। ମାନେ ଡ୍ରେସ୍ ହଉ କିମ୍ବା ସ୍ଲାକ୍ସ ହଉ, ଦୁପଟ୍ଟା ହଉ, ବ୍ଲାକ୍ ହ୍ୱାଇଟ୍ ପିନ୍ଧୁଥିଲି। ଏବେ ବି ମୁଇଁ କୁଆଡ଼େ ଗଲେ ଶାଢ଼ୀ ପିନ୍ଧିକି ଯାଏ, ନଚେତ୍ ଡ୍ରେସ୍ ବି ପିନ୍ଧିକି ପଳେଇଯାଏ। କୁଆଡ଼େ କୁଆଡ଼େ ଏମିତି ପୂଜାପୂଜି ହେଲା କି ଯାନି ଯାତ୍ରା, ଡ୍ରେସ୍ ପିନ୍ଧିକି ପଳେଇଯାଏ। ଏମିତି ଘରୁଆ ଯଦି କୁଣିଆ କୁଣି ହେଲେ ଶାଢ଼ୀ ପିନ୍ଧିକି ଯାଏ। ଫିଲହାଲ ତ ମୋ ମା ଘରେ ଅଛି, ସେଥିପାଇଁ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିଦିଏ। ଆଉ ପିନ୍ଧିଛି ବି ନାଇଟି ଫାଇଟି ପିନ୍ଧେ ଘରେ। ତ ଡ୍ରେସ୍ କଲର୍ ହେଲା ମୋର ବ୍ଲାକ୍ ଆଉ ହ୍ୱାଇଟ୍। ଆଉ ମୋର ଫେଭରେଟ୍ ମାନେ ରୋଜ୍ ଫ୍ଲାୱାର୍, ଫ୍ଲାୱାର୍ ଯେଉଁ ମୋର ହେଉଛି ରୋଜ୍, ରେଡ଼୍ ରୋଜ୍। ମୁଁ ଭୁଲରେ ରୋଜ୍ କହିଦେଲି କହିଲାରୁ। ତ ଫ୍ଲାୱାର୍ସ ଅଛି ମୋର ରେଡ଼୍ ରୋଜ୍, ଯେଉଁଟାକି ମୁଁ ଘରେ ରୁଇଛି। ତିନିଟା କଲର୍ ରୋଜ୍ ରୁଇଛି, ମାନେ ଗୋଟେ ପିଙ୍କ କଲର୍, ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍। ତ ସେଇଟା ଗଲା, ଦୁଇଟା ପସନ୍ଦ ଗଲା। ଆଉ ଗୋଟେ ପସନ୍ଦ ହେଲା ଖାଇବା। ଆମର ତ ଗରିବ ଲୋକ, ସକାଳୁ ତ ବାସି ଭାତ ଖାଇବୁ, ବାସି ପଖାଳ, ତା ସହିତ ଆଳୁ ଭଜା ମୋର ଫେଭରେଟ୍, ଆଉ ତା ସହିତ ଆମ୍ବୁଲ ଖଟା, କଞ୍ଚା ଲଙ୍କା, ଆଉ ସେତିକି। ଆଉ ବାହାରିଆ ଖାଇବା ଯେଉଁ ମାନେ ଜଣେ ମୋର ଭିଡ଼ିଓ ଦେଖ, ତାପରେ କମେଣ୍ଟ କରିବ, ମୁଁ ଜାଣିଛି, ନା ନେବିନି ସେଥିରେ। ତ ହସିବ ବି ଦେଖିଲେ ମୋର ଭିଡ଼ିଓ। ଏମିତି ଭ୍ଲଗ୍ ବନେଇଲେ ସେମାନେ ଡେଲି ଦେଖୁଛନ୍ ଆଉ କମେଣ୍ଟ କରୁଛନ୍, ସର୍ଟ ଭିଡ଼ିଓରେ ବି କମେଣ୍ଟ ଦେଉଛନ୍। ତ ମୁଇଁ ଦିନେ କହିଥିଲି ଯେ ଏମିତି ମାନେ କମେଣ୍ଟ କ'ଣ ପାଇଁ କରୁଛ, କରୁଛ? ସେମାନେ ମୋତେ କମେଣ୍ଟ ନ କଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ କମେଣ୍ଟ କରୁଛି କହିଥିଲା। ତ ଯଦି ବି ଦେଖିଲେ ଭିଡ଼ିଓକେ, ସିଓର ସେମାନେ କମେଣ୍ଟ କରିବେ। ଆଉ ଏମିତି ମାନେ କ'ଣ କି କୁକୁଡ଼ାରା ବୋଧେ ଚାଟ୍, ଗୁପଚୁପ୍, ମଞ୍ଚୁରିଆନ୍ ଏସବୁ ଭିତରୁ ମୋର ଫେଭରେଟ୍ ହେଉଛି ଗୁପଚୁପ୍। ମୋତେ ଗୁପଚୁପ୍ ବେଶୀ ଭଲ ଲାଗେ ଖାଇବା ପାଇଁ। ଆଉ ଦେଖ, ମୋତେ ଗୁପଚୁପ୍ ପସନ୍ଦ ଖାଇବା ପାଇଁ, ପୁଣି ମୋ ପୁଅ ତ ଶୋଇଛି, ଏଠି ଶୋଇଛି, ତାକୁ ବି ପସନ୍ଦ ଗୁପଚୁପ୍ ଖାଇବା ପାଇଁ। ସେ ବି ଗୁପଚୁପ୍ ବହୁତ ମାନେ ଖାଇବା ପାଇଁ ପସନ୍ଦ କରେ। ତ ସେଇଟା ଆଉ ସେ ଯେଉଁ ମାନେ ଆଉ ଏମିତି ହୋଟେଲ ଜିନିଷ ଖାଇବା ପିଇବା, ଯେଉଁ ବରା, ସିଙ୍ଗଡ଼ା ଏସବୁ, ମୋର ସିଙ୍ଗଡ଼ା ହେଉଛି ଫେଭରେଟ୍। ଆଉ ମୋ ପୁଅର ଫେଭରେଟ୍ ହେଉଛି ବିରି ବରା। ସେ ବିରି ବରା ଭଲ ଲାଗେ ଖାଇବା ପାଇଁ, ମୋତେ ତ ପସନ୍ଦ ନାହିଁ ସେସବୁ, ମୁଁ ସିଙ୍ଗଡ଼ା ହିଁ ଖାଏ। ତ ଏତିକି ହିଁ ମୋର ପସନ୍ଦ ନାପସନ୍ଦ। ତ ଆଖିଟା ମୋର ଖାଲି ଟପ୍ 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 ହେଉଛି, କିରା ପଶିଯାଇଛି ଯେ କେଜାଣି, କିଛି ଆଉ ଜଣାପଡ଼ୁନି। ତ ଆପଣମାନଙ୍କର ପସନ୍ଦ ନାପସନ୍ଦ କ'ଣ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ। ତ ବେଶୀ ଲମ୍ବା ଭିଡ଼ିଓ ଡେଲି ବନେଇ ପାରବାକୁ ନାହିଁ, ବାଇଚାନ୍ସ କେଉଁଦିନ କେମିତି ବନଉଛି। ତ ଲମ୍ବା ବନେଇବି ବୋଲେ କ'ଣ ଆଉ ବନେଇବି ବୋଲି ଭାବିପାରୁନି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବନଉନି, ଏମିତି 5 ମିନିଟ୍, 6 ମିନିଟ୍, 10 ମିନିଟ୍ ଏଇଭଳିଆ ହିଁ ଭିଡ଼ିଓ ବନଉଛି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଯେନ୍ମାନେ ବି ମୋ ଚ୍ୟାନେଲ୍ ନୂଆ ଆସିଛ, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବ, ଚ୍ୟାନେଲ୍କୁ ଟିକେ ସେୟାର କର, ଲାଇକ୍ କର, ବହୁତ ମାତ୍ରାରେ ସେୟାର ଟିକେ କର। ମୋର ତ ସବସ୍କ୍ରାଇବର୍ ବହୁତ କମ୍ ଅଛନ୍, ମାନେ ଏଇଟା ତ ନୂଆ ନୂଆ ଆଇଡ଼ି ଖୋଲିଛି, ବେଶୀ ସବସ୍କ୍ରାଇବର୍ ହେଇନି। ସର୍ଟ ଭିଡ଼ିଓରେ ଯାଉଛି, ମାନେ ଭ୍ୟୁ ଫ୍ୟୁ ଯାଉଛି, ଲାଇକ୍ ଫାଇକ୍ ଯାଉଛି, ବାକି ଭ୍ଲଗ୍ ଟିକେ ସବସ୍କ୍ରାଇବର୍ ଆଖିଟା ମାନେ ଟପ ଟପ ହେଉଛି। ତ କ'ଣ କହିବି ଆଉ, ଖରା ତ ଆଜି ହେଉଛି ପ୍ରବଳ, ଖରା ମାସର ଖରା ଭଳିଆ ହେଉଛି। ବର୍ଷା ହେଲେ ବର୍ଷା ହେଲା କହିବୁ, ଶୀତ ହେଲେ ଶୀତ ହେଲା କହିବୁ। ଶୀତ ପୁଣି ଆଗକୁ ଆସୁଛି, ତ ଶୀତ କେତେ ମାତ୍ରାରେ ହେଉଛି ଦେଖିବା। ଏଇଠି ଟିକେ ସିଲେଇ ପଡ଼ିଯାଇଛି ଡ୍ରେସ୍ଟା। ଏଇଟା ମୋର ଭଉଣୀର ଡ୍ରେସ୍ଟା ପିନ୍ଧିଦେଇଛି, କାହିଁକି ନା ସେ ଘରେ ନାହିଁ। ଆଉ ଗୋଟେ ମୋର କକା ଘର ଆଡ଼େ ଅଛି, ସେ ଯେ ସେପଟେ ଅଛି ବୋଲେ ପିନ୍ଧିଦେଇଛି ତା ଡ୍ରେସ୍ଟା ଟିକେ, ନହେଲେ ବାସନ ଡିଚକି ଆମର ଆଣିଦେଲେ ନା। କହୁଥିଲି ମାନେ ମୋର୍ ଭାଇ ଯୋଡ଼େ ପଳେଇ ଆସିଲେ ତ ସେତାର୍ ଲାଗି ମୁଇଁ କିଛି ଟିକେ କହି ନାଇଁ ପାରିଲି। ମାନେ ଭୋଜି କରୁଥିଲେ ସେମାନେ ମୋର୍ ଅପା ଘର ଗାଁର, ତ ଆମର୍ ଘରୁ ବାସନ ଡେଚକି ସବୁ ଧରି ନେଇଥିଲେ ଗୋହିରା ଡ୍ୟାମ୍କେ। ତ ସେଟା ଆଣିକିନା ରଖିଦେଲେ ଯେ ଦେଖି ଆରେ ନାନୀ ଆଉ କାଣା କାଣା ନେଇଥିନୁ ଯେ ମନେ କରିକିନା ଆଣିଦେଇଛୁ କି ନାଇଁ ଦେଇଛୁ, ସେଟା ସେମାନେ କହିଲେ। ବୋଲେ ମୁଇଁ କହିଲି ବାବୁ ଶୋଇଛି ଏଠି, ବାଟି ନେଇକର ଆଉ ରଖିଦେଇକିନା ଯ କହିଲି ବୋଲେ ଏଟା ରଖିଦେଇକିନା ସେମାନେ ପଳେଇଲେ। ଆଉ କାଣା କହିବି, ଇଏ ତ ଶୋଇଛି ନୁହେଁ ଉଠେ। ମୋତେ ଯେ ଭୋକ ଲାଗଲାନ, ଏଟା ଟାଇମ୍ ହେଇଗଲାନ, 3 ବାଜିଗଲାନ। ହଉ ଠିକ୍ ଅଛି, ଲମ୍ବା ଭିଡ଼ିଓ ତ ମୁଇଁ ବନେଇ ନାଇଁ ପାରବାର୍ କେ, ମାନେ ଅଲଗା ଦେଖୁଛେଁ ଯେ ପୁରା ବହୁତ ଲମ୍ବା ଲମ୍ବା ଭିଡ଼ିଓ ବନଉଛନ୍ ବା 40-45 ମିନିଟ୍ର ଭିଡ଼ିଓ ଦଉଛନ୍, ଅଧା ଘଣ୍ଟାର ଭିଡ଼ିଓ ଦଉଛନ୍। ମୁଇଁ ଯେ 10 ମିନିଟ୍ ଭିଡ଼ିଓ ବନେଇଲା ବେଳେ ମୋର୍ ପୁରା ଇଏ ହେଇଯାଉଛି, ମାନେ କେନ୍ତା କାଣା ଭିଡ଼ିଓ ଦେବି କାଣା ବୋଲିକିନା ଭାବି ନାଇଁ ପାରବାର୍। ସେତାର୍ ଲାଗି ମୁଇଁ ଟିକେ ବେଶୀ ଭିଡ଼ିଓ ଦେବାକେ ନାଇଁ ଆଉ ଭିଡ଼ିଓ ଚେଷ୍ଟା କରବି ଆଗକୁ ମାନେ ଆଉ ଟିକେ ବଡ଼ ଭିଡ଼ିଓ ବନେଇବାର୍ ଲାଗି। ମୁଇଁ ଗୋଟେ ଭିଡ଼ିଓରେ କହିଥିଲି ଯେ ମୋର୍ ମ୍ୟାରେଜ୍ କେମିତି ହେଇଥିଲା, କେମିତି କ'ଣ, ସେଟା ମୁଇଁ ଭିଡ଼ିଓଟା ବନେଇବି କହିଥିଲି, କିନ୍ତୁ ଆଉ ଦିନେ ଭିଡ଼ିଓଟା ବନେଇବି କେମିତି କ'ଣ ହେଇଥିଲା। ରାସ୍ତାରେ ଯାଉଛନ୍ ପାରା। ତ କେମିତି କ'ଣ ହେଇଥିଲା ମୁଇଁ ସେଇଟା ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ବନେଇକିରି ସେୟାର କରିବି ଆପଣମାନଙ୍କର ସହିତ। ତ ଏଠି ମୁଁ ମାନେ ମୋ ରାକ୍ଷୀ ପାଇଁ ମୁଁ ପୁରା ଟପ୍ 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 ହେଉଛି। ତ ଏତିକିରେ ମୁଁ ବିଦାୟ ନେଉଛି, ରହୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା। ମୋତେ କିଏ ଗୋଟେ ଦେଖୁଥିଲେ ବି ମାନେ ଭିଡ଼ିଓ ବନେଇବାର୍ ଲାଗି ଲାଜ ଲାଗେ, ତ ଏମିତିର କାଣା ଭିଡ଼ିଓ ମୁଇଁ ବନେଇବି ବୋଲି ଭାବେ। ସେତାର୍ ଲାଗି ମୁଇଁ କେନ୍ ଆଡ଼େ ଯାନି ଯାତ୍ରା ଯାହା ଦେଖିଗଲେ ମୁଇଁ ଭିଡ଼ିଓ ବନେଇ ପାରେ। ବନେଇଲେ ବାଇଚାନ୍ସ ଏମିତି ଟିକେ ବନେଇଦିଏ, ଯେନ୍ଟାକି ପରେ ମୁଇଁ ଭଏସ୍ ରେକର୍ଡ଼ କରେ ସେଠି ହେନ୍ତି ମାନେ କରି ନାଇପାରେ, ଭଏସ୍ ରେକର୍ଡ଼ କରିକିନି ମୁଇଁ କହିଦିଏ। ତ ଆଉ ବେଶୀ ନାଇଁ କହିପାରେ, ମୁଇଁ ରଖୁଛେ, ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା। ଯେନ୍ଟାକି ମୋର୍ ମାନେ ମ୍ୟାରେଜ୍ କେମିତି କ'ଣ ହେଇଥିଲା ସେ ଭିଡ଼ିଓରେ ମୁଇଁ ଆପଣଙ୍କ ସହିତ ଟିକେ ଲଙ୍ଗ୍ ଟିକେ ବନେଇବି, ମାନେ ସେଠି ଲମ୍ବା ଟିକେ ହେବ, ଯେହେତୁ ମାନେ ସବୁକିଛି କହିଲାଠୁ ମାନେ କହିବାକୁ ପଡ଼ିବ ମାନେ କେମିତି କ'ଣ ହେଇଥିଲା। ତ ହଉ ଠିକ୍ ଅଛି, ରହୁଛେ, ପୁଣି ଦେଖ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, ଟାଟା।